ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଚାଷୀ ଭାଇମାନଙ୍କୁ ଏବେ ପୁଣି ମିଳିବାକୁ ଯାଉଛି 14ତମ କିସ୍ତିରେ 2000 ଟଙ୍କା। ତେବେ ଏବେ ଚାଷୀମାନଙ୍କୁ ଯେଉଁ ମିଳିବ 2000 ଟଙ୍କା, ସେଥିପାଇଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ସାଇଟ୍ରେ ଆସିଯାଇଛି ନୋଟିଫିକେସନ୍। ଆପଣମାନେ ଚାହିଁଲେ ନିଜ ମୋବାଇଲରେ ବା କ୍ରୋମ୍ ବ୍ରାଉଜରରେ ଓପନ୍ କରି ଚେକ୍ କରିପାରିବେ। ସେଥିପାଇଁ କିପରି ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ କହିମି। ତା ସହିତ କେଉଁ ତାରିଖରେ ଚାଷୀମାନଙ୍କୁ ମିଳିବ ଟଙ୍କା ଆଉ ଯେଉଁମାନଙ୍କୁ 13ତମ କିସ୍ତିରେ ଟଙ୍କା ମିଳିନି, ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି 2023ରେ, ଯାହାକୁ ଚାଷୀମାନେ ଏବେ ନୂଆ ପ୍ରଣାଳୀ ଆରମ୍ଭ କରାଯାଇଛି। ଆଉ ଗୋଟିଏ କିସ୍ତି ଯୋଡ଼ାଯାଇଛି, ସିଏ ହେଲା 14ତମ କିସ୍ତି, ଯାହାକୁ ନେଇ ଏବେ ଡିକ୍ଲେୟାର କରାଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ, ବିଭିନ୍ନ ଚ୍ୟାନେଲରେ ଦେଖିବାକୁ ପାଉଥିବେ। କିନ୍ତୁ ଅଫିସିଆଲ ସାଇଟ୍ ଅନୁଯାୟୀ ଏବେ 13ତମ କିସ୍ତିରେ 2000 ଟଙ୍କା ଯେଉଁମାନଙ୍କୁ ମିଳିନି, ତ ସେମାନଙ୍କୁ ପୁଣି ମିଳିବ। ତା ସହିତ ପୁଣି 14ତମ କିସ୍ତିରେ ମିଳିବ, ଯାହା ଟୋଟାଲ୍ 4000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ତେବେ କେନ୍ଦ୍ର ସରକାର ଏବେ ଘୋଷଣା କରିଛନ୍ତି, ଫାଇନାଲି ଅପଡ଼େଟ୍ ଦିଆହେଇଛି। ଯେଉଁମାନଙ୍କର ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଭେରିଫାଇ କରାଯାଉଛି। ଯେଉଁମାନେ ପ୍ରକୃତର ହିତକାରୀ ବା ଇଲିଜିବଲ୍ ହୋଇଥିବେ, ସେ ଚାଷୀମାନଙ୍କୁ ନେଇ ଗୋଟେ ନୂଆ ଲିଷ୍ଟ ଆସିବ। ଆପଣମାନେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ କ୍ରୋମ୍ ବ୍ରାଉଜର ଓପନ୍ କରି pmkisan.gov.inକୁ ଯାଇ ଚେକ୍ କରନ୍ତୁ ଆଉ ଅଫିସିଆଲ ସାଇଟ୍ରେ ନିଜ ନାମ ଅଛି କି ନାହିଁ ଚେକ୍ କରନ୍ତୁ। ବହୁତ ଇଜିଲି ଦେଖିପାରିବେ। ଆଧାର କାର୍ଡ଼କୁ ଦେଇ OTP ସାହାଯ୍ୟରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ହେଇଥିବ, ତାହେଲେ ସେ ସାହାଯ୍ୟରେ ନିଜ ମୋବାଇଲ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ମୁଁ ଡିଟେଲ୍ସ କହିମି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।